Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ସଜନା ଛୁଇଁର ପରଟା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ତ ଚାଲନ୍ତୁ, ଘରେ ଆଜି ଆମେ କିପରି ପ୍ରସ୍ତୁତ କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ଖାସ୍ କରି ବ୍ଲଡ଼ ପ୍ରେସର ପେସେଣ୍ଟଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ମୁଁ ନେଇଛି ଦୁଇଟି ସଜନା ଛୁଇଁ। ତାକୁ ଦେଖିପାରୁଥିବେ, ଭଲ ଭାବରେ କ୍ଲିନ୍ କରି ନେଉଛି। ଆପଣ ଏଇ ଟାଇପ୍ର କଟ୍ କରିବେ। ଦେଖନ୍ତୁ, ସାଇଡ଼୍ରୁ ଚୋପା ଗୁଡ଼ିକ ଛଡ଼େଇ ନେବେ। ଏଇ ଟାଇପ୍ର ମୁଁ ସବୁଗୁଡ଼ିକ କାଟି ନେଇଯାଉଛି। କାଟିଥିବା ଛୁଇଁଟିକୁ ମୁଁ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ଛୁଇଁଟି ମୋର ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ହାତରେ ଦେଖନ୍ତୁ ମୁଁ କରୁଛି, କେମିତି ଭଲ ଭାବରେ ଭାଙ୍ଗି ଯାଉଛି। ଏଇ ଟାଇପ୍ର କିଛି ଡଙ୍କି ସାହାଯ୍ୟରେ ଆପଣ ଛୁଇଁଟିକୁ ଜାଲିରେ ଏମିତି ପ୍ରେସ୍ କରିନେବେ। ଛୁଇଁର ଜୁସ୍ଟି ମୋର ଭଲ ଭାବରେ ବାହାରି ଯାଇଛି। ମୁଁ ନେଇଛି ଗୋଟେ କପ୍ ଅଟା, ଗୋଟେ ଚାମଚ ବେସନ, ସ୍ୱାଦ ଅନୁଯାୟୀ ଲୁଣ, ଟିକିଏ ସଜନା ଗଛର ପତ୍ର ମୁଁ ତାକୁ କାଟିକି ନେଇଛି, ଟିକିଏ ଗ୍ରୀନ୍ ଚିଲି ଚପ୍, ଗୋଟିଏ କଟା ପିଆଜ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ରିଫାଇନ୍ ଅଏଲ୍। ସିଝେଇକି ରଖିଥିବା ସଜନା ଛୁଇଁର ପାଣିଟି ମୁଁ ଏଥିରେ ଆଡ଼୍ କରି ନେଉଛି। ଅଟାଟିକୁ ମୁଁ ଭଲ ଭାବରେ ଚକଟି ନେଉଛି। ମନେ ରଖିବେ, ଅଟା ଚକଟିଲା ବେଳେ ଏକା ସାଥିରେ ପାଣି ଦେବେ ନାହିଁ। ଏହିପରି ଭାବରେ ହାଲକା ହାଲକା ଦେଇ ଚକଟିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗୋଟିଏ ଡୋ ରେଡ଼ି ହେଇଯାଇଛି। 2 ଚାମଚ ତେଲ ଦେଇ ଅଟାଟିକୁ ଆମେ 2ରୁ 3 ମିନିଟ୍ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଆଉ ସଫ୍ଟ ହେଇଛି ମୋ ଡୋଟି। ମୁଁ ଏଇ ଟାଇପ୍ର ପେଡ଼ା କାଟି ନେଉଛି। ଦେଖନ୍ତୁ, ଗୋଲ ଗୋଲ କରି ନେଉଛି। ମଇଦା ଦେଇ ମୁଁ ରୁଟିଟିକୁ ବେଲି ନେଉଛି। ଯଦି ଆପଣଙ୍କ ପାଖରେ ମଇଦା ନାହିଁ, ତ ଆପଣ ଅଟା ଦେଇ ତାକୁ ବେଲି ପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୁଁ ରୁଟି ଗୁଡ଼ିକ ଗୋଲ ଗୋଲ କରି ବେଲି ନେଉଛି। ଗୋଟିଏ ଶୁଖିଲା ତାୱାରେ ମୁଁ ରୁଟିଟିକୁ ସେକି ନେଉଛି। କୌଣସି ଦେଖନ୍ତୁ ବଟର କିମ୍ବା ଘିଅ ଦେଇନାହିଁ। ପ୍ରଥମେ ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ନେଉଛି। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। 2 ଚାମଚ ତେଲ ଦେଇ ମୁଁ ପରଟାଟିକୁ ଭଲ ଭାବରେ ସେକି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପରଟା କୁକ୍ ହେଇଯାଇଛି। ମୁଁ ଗୋଟିଏ ପ୍ଲେଟ୍ରେ ପରଟା ଗୁଡ଼ିକୁ ସର୍ଭ କରି ନେଉଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ। ମୋତେ କମେଣ୍ଟ କରିବେ ଆପଣଙ୍କ ସଜନା ଛୁଇଁର ପରଟା କିପରି ପ୍ରସ୍ତୁତ ହୋଇଛି। ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।